ଅଦିନିଆ ବର୍ଷା ଚାଷୀ ମୁହଁରୁ ଛଡ଼ାଇ ନେଇଛି ଆହାର। ଧାର କରଜ କରି ଚାଷ କରିଥିଲା ଚାଷୀ, କିନ୍ତୁ ବର୍ଷକ ଯାକ ଫସଲ ଅମଳ ସମୟରେ ପ୍ରକୃତି ଦାଉ ସାଧିଛି। ଜମିରେ ଧାନ ଗଜା ହୋଇଯାଇଛି, ବର୍ଷକର ଫସଲ ଯାଇଛି। ଚାଷୀ ଏବେ ସର୍ବଶାନ୍ତ ହୋଇଛନ୍ତି। ଆଉ ଚାଷ ଜମିକୁ ଦେଖି ସଙ୍ଗେ ସଙ୍ଗେ ସେଠାରେ ଟଳି ପଡ଼ିଗଲେ। ହଁ ଆଜ୍ଞା, ଥମିବାର ନାଁ ନେଉନି ଚାଷୀ ମୃତ୍ୟୁ। ଉଜୁଡ଼ା ଧାନ ଫସଲ ଦେଖି ବିଲରେ ଟଳି ପଡ଼ିଲେ ଚାଷୀ। କଟକ ନିଆଳି ତହସିଲ ଅନ୍ତର୍ଗତ ଅଲଣା ପଞ୍ଚାୟତ ମହଙ୍ଗାପଡ଼ା ଗାଁରୁ ଏଭଳି ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। କୈଳାସ ପ୍ରଧାନ ନାମକ ଚାଷୀ ବିଲରେ ନଷ୍ଟ ହୋଇଯାଇଥିବା ଧାନ ଫସଲ ଦେଖି ମୃତ୍ୟୁବରଣ କରିଛନ୍ତି।
ମୋ ବାପା ବିଲକୁ ଯାଇଥିଲେ, ଧାନରେ ବିଲରେ ଧାନ ଗଜା ହେଇଯିବାରୁ, ନଷ୍ଟ ହେଇଯିବାରୁ ସେଇଠି ପଡ଼ିକି ତାଙ୍କ ଜୀବନ ଚାଲିଯାଇଛି। ମୁଁ ତ ତାଙ୍କର ଏକମାତ୍ର ଝିଅ। ମୋ କଥା କିଛି ତ ମୋ କଥା ରୋଜଗାର ନାହିଁ। ସେ ଧାନ ଚାଷ କରିକି ଯାହା ମୋ କଥା ପରିବାର ଇଏ କରୁଥିଲେ, କେମିତି ଫେର ମୋ କଥା ସିଏ ରହିବେ, ଚଳିବେ କେମିତି?
ମୁଁ ବିଲରେ ଥିଲି, ଖବର ପାଇଲି ଯେ ଏମିତି ହେଇଛି। କୈଳାସ ପ୍ରଧାନ ନା, ବୟସ 75 ହେବ, ସେ ପଡ଼ିଛି। ମୁଁ ସେପଟକୁ ଆସିଲା ବେଳକୁ ସରିକି ଗାଁ ଲୋକ ତାଙ୍କୁ ନେଇ ଆସିଲେଣି। ବୁଝିଲା ବେଳକୁ ସେ ଯାଇଥିଲେ ବିଲକୁ। ବିଲ ତାଙ୍କର 2 ଏକର ଖଣ୍ଡେ ଭାଗ କରିଛି, ତାର ଜମିବାଡ଼ି କିଛି ନାହିଁ। ଗରିବ ଲୋକ, ଚାଳ ଘର 2-3 ବଖରା, ଆଉ କିଛି ନାହିଁ। ତାଙ୍କର ପୁଅ ମଧ୍ୟ ନାହିଁ, ଗୋଟିଏ ଝିଅ, ସିଏ ବିବାହ ହେଇଯାଇଛି। ଅଭାବ ଲୋକ ଯାଇଥିଲା, ଯେତେବେଳେ ବିଲକୁ ଦେଖିଲା ପାଣି ଭାସୁଛି, ସେଇଠି ସେ ପଡ଼ିଯାଇଛି। ସରକାର ସହାୟତା ଦେବା ପାଇଁକି ଆମେ ଅନୁରୋଧ କରୁଛୁ। RI ମଧ୍ୟ ଇନଫର୍ମେସନ୍ ଦେଇ।
ତେବେ ମିଳିଥିବା ସୂଚନା ଅନୁସାରେ କଟକ ଜିଲ୍ଲାର ନିଆଳି ବ୍ଲକ ମହଙ୍ଗାପଡ଼ା କୈଳାସ ପ୍ରଧାନ, ବୟସ 75 ବର୍ଷ, ଅତ୍ୟନ୍ତ ଗରିବ। ଚଳିତ ବର୍ଷ 2 ଏକର ଧାନ ଜମିରେ ଧାନ ଚାଷ କରିଥିଲେ। ଅଦିନିଆ ବର୍ଷାରେ ଧାନ ଫସଲ ଉଜୁଡ଼ା ଫଳରେ ଦୁଃଖରେ ଭାଙ୍ଗି ପଡ଼ିଥିଲେ କୈଳାସ। ଆଜି ସକାଳୁ ଧାନ ଜମିକୁ ଯାଇଥିବା ସମୟରେ ଉଜୁଡ଼ା କ୍ଷେତକୁ ଦେଖି କୈଳାସ ଧାନ ବିଲରେ ହିଁ ଟଳି ପଡ଼ିଥିଲେ। ଏହି ଖବର ସ୍ଥାନୀୟ ଅଞ୍ଚଳରେ ପ୍ରଚାରିତ ହେବା ପରେ କୈଳାସଙ୍କ ଧାନ ଜମିରେ ଲୋକଙ୍କର ସୁଅ ଛୁଟିଥିଲା। କୈଳାସଙ୍କ ମୃତ୍ୟୁ ପରେ ପରିବାର ଲୋକମାନେ ଭାଙ୍ଗି ପଡ଼ିଛନ୍ତି। ତେବେ ମୃତ କୈଳାସଙ୍କ ବଡ଼ ଝିଅ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି। ଧାନ କ୍ଷୟକ୍ଷତି ଦେଖି ବିଲରେ ଟଳି ପଡ଼ିଲେ ବାପା, ଆଜି ସକାଳୁ ବିଲକୁ ଯାଇଥିଲେ। ସେହିପରି ଗ୍ରାମର ଜଣେ ବାସିନ୍ଦା କହିଛନ୍ତି, କୈଳାସ ଜଣେ ଗରିବ ଲୋକ, ଭାଗ ଚାଷ କରିଥିଲେ, ଚାଷ କ୍ଷୟକ୍ଷତି ହୋଇଛି, ତାକୁ ଦେଖିକି କୈଳାସଙ୍କର ମୃତ୍ୟୁବରଣ ହୋଇଛି। ତେବେ କୈଳାସଙ୍କ ପରିବାର କହିଲେ ଏକମାତ୍ର ଝିଅ ଏବଂ ସ୍ତ୍ରୀ ଅଛନ୍ତି। କୈଳାସଙ୍କ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ନିଆଳିରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSG Gurukul, Gothapatna, Bhubaneswar.